ଆଇପିଏଲ୍ 2026ର 37ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ସକୁ ଗୁଜୁରାଟ ଟାଇଟନ୍ସ 8 ୱିକେଟ୍ରେ ପରାସ୍ତ କରିଛି। ଟସ୍ ଜିତି ଗୁଜୁରାଟ ଟିମ୍ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ତେବେ ସିଏସ୍କେ ପ୍ରଥମେ ବ୍ୟାଟିଂ କରି ଗାଏକ୍ବାଡଙ୍କ ଅପରାଜିତ 74 ରନ୍ ବଳରେ ଗୁଜୁରାଟ ସାମ୍ନାରେ 159 ରନ୍ର ଲକ୍ଷ୍ୟ ରଖିଥିଲା। ହେଲେ ଏହି ଟାର୍ଗେଟକୁ ଗୁଜୁରାଟ 17ତମ ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। 159 ରନ୍ର ବିଜୟ ଲକ୍ଷ୍ୟ ନେଇ ଓହ୍ଲାଇଥିବା ଗୁଜୁରାଟ ଆରମ୍ଭରୁ ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ଶୁଭମନ ଗିଲ୍ 33 ଏବଂ ସାଇ ସୁଦର୍ଶନ 87 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ସାଇଙ୍କ ଚମତ୍କାର ପ୍ରଦର୍ଶନ ବଳରେ ହିଁ ଗୁଜୁରାଟ ଏହି ମୁକାବିଲା 8 ୱିକେଟ୍ରେ ଜିତିଛି। ସେପଟେ ପଏଣ୍ଟ ଟେବୁଲରେ ପଞ୍ଜାବ 7 ମ୍ୟାଚ୍ରୁ 6 ବିଜୟ ସହ 13 ପଏଣ୍ଟ ସହ ଶୀର୍ଷରେ ରହିଛି। ତେବେ ଆରସିବି ଦ୍ୱିତୀୟ, ସନରାଇଜର୍ସ ହାଇଦ୍ରାବାଦ ତୃତୀୟ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ଚତୁର୍ଥ, ଗୁଜୁରାଟ ପଞ୍ଚମ, ଚେନ୍ନାଇ ଷଷ୍ଠ ସ୍ଥାନରେ ରହିଛି। ଆଇପିଏଲ୍ 2026ର 37ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ସକୁ ଗୁଜୁରାଟ ଟାଇଟନ୍ସ 8 ୱିକେଟ୍ରେ ପରାସ୍ତ କରିଛି। ଟସ୍ ଜିତି ଗୁଜୁରାଟ ଟିମ୍ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ତେବେ ସିଏସ୍କେ ପ୍ରଥମେ ବ୍ୟାଟିଂ କରି ଗାଏକ୍ବାଡଙ୍କ ଅପରାଜିତ 74 ରନ୍ ବଳରେ ଗୁଜୁରାଟ ସାମ୍ନାରେ 159 ରନ୍ର ଲକ୍ଷ୍ୟ ରଖିଥିଲା। ହେଲେ ଏହି ଟାର୍ଗେଟକୁ ଗୁଜୁରାଟ 17ତମ ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। 159 ରନ୍ର ବିଜୟ ଲକ୍ଷ୍ୟ ନେଇ ଓହ୍ଲାଇଥିବା ଗୁଜୁରାଟ ଆରମ୍ଭରୁ ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ଶୁଭମନ ଗିଲ୍ 33 ଏବଂ ସାଇ ସୁଦର୍ଶନ 87 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ସାଇଙ୍କ ଚମତ୍କାର ପ୍ରଦର୍ଶନ ବଳରେ ହିଁ ଗୁଜୁରାଟ ଏହି ମୁକାବିଲା 8 ୱିକେଟ୍ରେ ଜିତିଛି। ସେପଟେ ପଏଣ୍ଟ ଟେବୁଲରେ ପଞ୍ଜାବ 7 ମ୍ୟାଚ୍ରୁ 6 ବିଜୟ ସହ 13 ପଏଣ୍ଟ ସହ ଶୀର୍ଷରେ ରହିଛି। ତେବେ ଆରସିବି ଦ୍ୱିତୀୟ, ସନରାଇଜର୍ସ ହାଇଦ୍ରାବାଦ ତୃତୀୟ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ଚତୁର୍ଥ, ଗୁଜୁରାଟ ପଞ୍ଚମ, ଚେନ୍ନାଇ ଷଷ୍ଠ ସ୍ଥାନରେ ରହିଛି।